ସେଇଟା ହେଉଛି ଭଲ ପାଇବା।
ଭାଇ, ଇଏ ଭଲ ପାଇବା, ଇଏ ଭଲ ପାଇବା କେହି ଦେଇପାରିବେନି।
ଆରେ ଭାଇ,
ଇଏ ହେଉଛି ଦାଦା ପୁରା।
ଏମାନେ ତ ମୋର ପୁଅ, ଆଉ ଏମାନେ ହେଉଛି ମୋ ଜୀବନ।
ସେତିକି ଡେଡିକେସନ ନଥିଲା, ଆଜିକା ଡେଟ୍ରେ କେହି ନାହାନ୍ତି ଆଜ୍ଞା କାହା ପାଖରେ।
ସତ କଥା ଭାଇ, 40 ବର୍ଷ ହେଲା ଜଣେ ଆପଣଙ୍କ ପାଖରେ ଅଛନ୍ତି ମାନେ ଆଉ
କେହି ନାହାନ୍ତି। ଏତେ ଭଲ ପାଇବା, ହାର୍ଟ ନା ହାର୍ଟ ତାଙ୍କୁ ଲଭ୍ ଦବ।
ଦେଖନ୍ତୁ, ମାନେ ତାଙ୍କ ଆଖିରେ ପୁରା ଖୁସିର ଲୁହ, ମାନିବାକୁ ପଡ଼ିବ।
ମରୁଭୂମିରେ ମୁଁ ଥିଲି। ସାଦା ମିଲରେ ଗୋଟେ ହେଲେ ଟଙ୍କେ 60 ପଇସା, ମାଛ ଫାଛ ହେଲେ 2 ଟଙ୍କା, ମଟନ୍ ହେଲେ 3 ଟଙ୍କା କି 2 ଟଙ୍କା 80 କି।
ଆଚ୍ଛା।
ସେତେବେଳେ ମଟନ୍ କିଲୋ ଥିଲା ଆସିକି 9 ଟଙ୍କା, ଆଉ କେତେ ବିକିବ? ବୟସ ହେଲା 65।
ମଉସା, କେତେ କ'ଣ ପରିଶ୍ରମ କରିବାକୁ ପଡୁଛି?
ମୁଁ ଜାଣିନି ପରିଶ୍ରମ କ'ଣ ଜାଣିନି।
ଆଉ କାଇଁ?
କାମ ତ ଚାଲିଛି, ପରିଶ୍ରମ କ'ଣ?
ଦେଖନ୍ତୁ, ମଉସାଙ୍କୁ 65 ହେଲାଣି, ସେ କହୁଛନ୍ତି ତାଙ୍କୁ କିଛି କଷ୍ଟ ହିଁ ହେଉନି କାମ କରିବାକୁ। ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଆଜି ଯିବା ଭୁବନେଶ୍ୱର one of the best oldest hotel, 50 ବର୍ଷର ପୁରୁଣା ହୋଟେଲକୁ ଭିଡ଼ିଓ କରିବା ପାଇଁ। ଆଉ ସେ ହୋଟେଲର ସୁନ୍ଦର ଷ୍ଟୋରିଟି ଅଛି। ତବେ ଚାଲନ୍ତୁ ଯିବା ସେ ହୋଟେଲକୁ, ସେ ହୋଟେଲରେ ପହଞ୍ଚିବା, ହୋଟେଲ ଷ୍ଟୋରି ବିଷୟରେ ଜାଣିବା ଆଉ ସୁନ୍ଦର ସୁନ୍ଦର ଖାଦ୍ୟ ଖାଇଯିବା। 50 ବର୍ଷର ପୁରୁଣା ହୋଟେଲ, ଭୁବନେଶ୍ୱରର ସବୁଠୁ ପୁରୁଣା ହୋଟେଲ। ଚାଲନ୍ତୁ ଯିବା, ପହଞ୍ଚିବା। ଆଚ୍ଛା, ହୋଟେଲ ଏଠି ଆପଣ କେବେକାର?
ହଁ, 50 ବର୍ଷ ହେଲା।
କେତେ?
50 ବର୍ଷ ହେଲା।
50 ବର୍ଷ ହେଲାଣି ଏଇଠି?
ଏଇଠି।
ଏଇଠି ହୋଟେଲ?
ଏଇଠି କେବଳ ଦି ଭାଇ ଚଲାଉଥିଲୁ। ଭାଇ ତ ତା ସାଇଡ଼୍ ହେଇଗଲା, ଆମେ ବାପ ଭାଇ ଚଲାଉଛୁ।
ଆଚ୍ଛା, କ'ଣ ଆପଣଙ୍କ ଏଠି ସ୍ପେଶାଲିଟି କ'ଣ ରହେ ଆପଣଙ୍କର ଏଠି?
ଆଜ୍ଞା, ସ୍ପେଶାଲ କ'ଣ ମୁଁ ଜାଣିନି, ମୋର ସବୁ ଆଇଟମ୍ ରହୁଛି।
ହଁ।
ଦେଶୀ ଚିକେନ୍, ବ୍ରଏଲର ଚିକେନ୍, ଚିଙ୍ଗୁଡ଼ି, କଙ୍କଡ଼ା, ପୋହଳା ମାଛ, ମରୁଆ ମାଛ।
ହୁଁ। ଆଚ୍ଛା। ହଁ। ମଉସା, କେତେ କ'ଣ ପରିଶ୍ରମ କରିବାକୁ ପଡ଼ୁଛି 50 ବର୍ଷ ହୋଟେଲ?
କିଛି ମୁଁ ଜାଣିନି, ପରିଶ୍ରମ କ'ଣ ଜାଣିନି।
ଆଉ କାଇଁ?
କାମ ତ ଚାଲିଛି, ପରିଶ୍ରମ କ'ଣ?
ମାନେ ଆପଣ ପରିଶ୍ରମ ଜାଣିପାରୁନାହାନ୍ତି?
ନା।
ଯେ କାମଟାକୁ ଆପଣ ପୁରା କାମ ହିସାବରେ ନେଉଛନ୍ତି।
କାମ ହିସାବରେ, ଏ ତ ପେସା।
ଆଚ୍ଛା।
ଚାଷୀର ଯେମିତି ପେସା, ମୋର ସେମିତି ପେସା।
ଆଚ୍ଛା।
ମୁଁ କାମ ବୋଲିକି ଜାଣିପାରୁନି, କ'ଣ ହାଲିଆ ଇଏ ମୁଁ ଜାଣିପାରୁନି।
ଆଚ୍ଛା, ବୟସ କେତେ ଆପଣଙ୍କର ହେଲାଣି?
ବୟସ ହେଲା 65।
65। ଦେଖନ୍ତୁ, ମଉସାଙ୍କୁ 65 ହେଲାଣି, ସେ କହୁଛନ୍ତି ତାଙ୍କୁ କିଛି କଷ୍ଟ ହିଁ ହେଉନି କାମ କରିବାକୁ। ଏତେ 50 ବର୍ଷ ହେଲା ଚାଲିଛି ପୁରା ଆଉ।
ଚାଲିଛି ତ ଚାଲିଛି, ଆଉ କ'ଣ?
ଯାହା ଆପଣ ମାନେ ଗୋଟେ ଭଲ କଥାଟା କହିଲେ, କାହିଁକିନା ଆଜିକାଲି ସବୁ ଲୋକ ଗୋଟେ କାମ କରି କରି 5 ବର୍ଷ 3 ବର୍ଷ କଲା ଥକି ଯାଉଛନ୍ତି, ହେ ଆଉ ଗୋଟେ କ'ଣ ଚେଞ୍ଜ କରିବା।
ନା, ମୁଁ ଥକେନି, ମୋର ଆହୁରି କରିବାକୁ ଇଚ୍ଛା।
ବାପା ଆଉ ଦାଦା ଯେମିତି, ଇଏ ସେମିତି ଦାଦା।
ହଁ ହଁ ହଁ। ଆଚ୍ଛା।
ମାନେ ଦାଦା ଫ୍ରମ୍ ଆନାଦର ମଦର ଯେମିତି କହନ୍ତି।
ହଁ ହଁ ହଁ।
ମାନେ ଇଏ ହେଇଗଲା, ମୁଁ ଜନ୍ମ ହେଇନଥିଲି ତା 3 ବର୍ଷ ପୂର୍ବରୁ ସେ ଅଛନ୍ତି।
ସେବେଠୁ ଅଛନ୍ତି?
ଅଛନ୍ତି। ଆଉ ମାନେ ଯେ ବାପା ଯେ କହନ୍ତିନି, ଆଖିରେ ଲୁହ ଆସିଯିବ।
ତାମାନେ ମୂଳରୁ କହିବାକୁ ଗଲେ ଆଉ।
ବାପା ଯେମିତି କହନ୍ତିନି, କୋଳରେ କୋଳେଇଛି ତତେ ସେ।
ହଁ ହଁ ହଁ।
ତେଣୁ ୟାଙ୍କୁ ହାର୍ଟ ନା ହାର୍ଟ ତାଙ୍କୁ ଲଭ୍ ଦବ।
ଆରେ ଭାଇ, ମାନେ ଯାହା ମାନିବାକୁ ପଡ଼ିବ।
ଇଏ ଏତେ ଇଏ ସେତିକି ଡେଡିକେସନ ନଥିଲା, ଆଜିକା ଡେଟ୍ରେ କେହି ନାହାନ୍ତି ଆଜ୍ଞା କାହା ପାଖରେ।
ସତ କଥା ଭାଇ, 40 ବର୍ଷ ହେଲା ଜଣେ ଆପଣଙ୍କ ପାଖରେ ଅଛନ୍ତି ମାନେ ଆଉ
କେହି ନାହାନ୍ତି। ଏତେ ଭଲ ପାଇବା। କହିଲେ ଆମେ ଛୁଆ ହେଇଥିଲୁ, ଆମ ବାପା କହିଲେ ଏତେ ପରିଶ୍ରମ କରୁଥିବୁ, ତମେ କାନ୍ଦୁଥିବ, ମୁଁ ବାଡ଼େଇ ଦେବି କହିବି, କିନ୍ତୁ ବାପା କହିବେ ନା ନା, ରୋମ୍ ଧରିଛି, ଇଏ ରହିବ।
ସେଇଟା ହେଉଛି ଭଲ ପାଇବା।
ଭାଇ, ଇଏ ଭଲ ପାଇବା, ଇଏ ଭଲ ପାଇବା କେହି ଦେଇପାରିବେନି।
ଆରେ ଭାଇ, ଯାହା ନା ସେଇ ଯେମିତିଆ ବଣ୍ଡିଙ୍ଗ ଦରକାର ଆକ୍ଚୁଆଲି ଏଇ ସବୁ ଜିନିଷ।
ଇଏ ହେଉଛି ଦାଦା ପୁରା। ଏଇ ବଣ୍ଡିଙ୍ଗ ଇଭିନ୍ ସେ ବାହାଘର ପରେ ଖୁଡ଼ି ବି ଆମକୁ ସେତିକି ଭଲ ପାଇବା ଦେଇଛନ୍ତି, ତାଙ୍କ ପିଲା ଗୁଡ଼ାକୁ ବି ସେମିତି ଭଲ ପାଇବା ଦେଇଛନ୍ତି।
ହଁ। ଆଚ୍ଛା। ଏଇ ଜିନିଷ ଭାଇ ମିଳୁନି ଆଜିକାଲି ସମାଜରେ।
କିଏ ମିଳିବ ସେମିତି? କେହି ନାହିଁ।
40 ବର୍ଷ ହେଇଗଲା।
ଆଉ ହଁ।
ମନେକର କିଛି ଅସୁବିଧା ଅଛି, ଏ ମୁଁ ଅଛି, ମୋ ଚିନ୍ତା କରନି। ଇଏ ଆମ ଦାଦା କହିବ, ମୁଁ ଅଛି, ଚିନ୍ତା ନାହିଁ, କ'ଣ ଦରକାର, ମୁଁ ଅଛି, ଚାଲ କ'ଣ
ଆରେ ଆରେ,
ମାନେ କେହି ନଥିଲେ ବି one man army.
ଯିବ ଯା। One man army.
ଦେଖନ୍ତୁ, ମାନେ ତାଙ୍କ ଆଖିରେ ପୁରା ଖୁସିର ଲୁହ, ମାନିବାକୁ ପଡ଼ିବ।
ଏମାନେ ତ ମୋର ପୁଅ, ଆଉ ଏମାନେ ହେଉଛି ମୋ ଜୀବନ ହେଲା।
ଆରେ ଆରେ, ଆଚ୍ଛା।
ମୁଁ 1985 ମସିହାରୁ ତାଙ୍କ ହୋଟେଲରେ ଖାଉଛି। ଗଞ୍ଜାମ ଚାଉଳର, ଖଣି ଚାଉଳର ଭାତ ବଢ଼ିଆ ଟେଷ୍ଟି। ତାଙ୍କ ମାଛ ଝୋଳ ବହୁତ ବଢ଼ିଆ ହୁଏ।
ଆଜ୍ଞା।
ବହୁତ ପୁରୁଣା ହୋଟେଲ। ପିଲାମାନେ ଆମରି ସାମ୍ନାରେ ଜନ୍ମ ହେଇଛନ୍ତି, ସେମାନେ ହୋଟେଲ ବୁଝୁଛନ୍ତି।
2007ରୁ ଏଇ ହୋଟେଲ ସହିତ ମୁଁ ପୁରା ପୁରା ପରିଚିତ ଅଛି। ଏଇ ହୋଟେଲରେ ଖାଇବା ମୋତେ ଏତେ ଭଲ ଲାଗେ ଯେ ଏଇ ହୋଟେଲରେ ଆପଣ ଖାଇବା ପୁରା ଘରୋଇ ଖାଇବା ହିସାବରେ ଆପଣ ଖାଇବା ପାଇବେ। ଆଣ୍ଡ କ୍ଲିନନେସ୍ ଆଣ୍ଡ ସର୍ଭିସ୍ ଏଇ ହୋଟେଲର ଏଇଟା ହେଉଛି ପ୍ରାୟୋରିଟି। ଆଣ୍ଡ ଦେନ୍ ହେଲା quality and not compromising with quality.
ବାପାଙ୍କୁ ସାହାଯ୍ୟ କଲିଣି 2005ରୁ।
ଆଚ୍ଛା।
ପାଠ ସରିଲା, ତାପରେ ହୋଟେଲ ମ୍ୟାନେଜମେଣ୍ଟ କଲି।
ହଁ।
ତା ବାପା କହିଲେ ମୁଁ ଆଉ ପାରୁନାହିଁ, ତୁମେ ଆସ ମିଶ।
ଆଜ୍ଞା।
ତାପରେ ତ ଜବ୍ ଛାଡ଼ିଦେଲି। ବାପା କହିଲେ ପଳେଇ ଆସ। ମୁଁ ସେତେବେଳେ ଗୋଆରେ ଥିଲି।
ଆଜ୍ଞା।
ବାପା କହିଲେ ନାଇଁ, ପଳେଇ ଆସ, ଆଉ ମୁଁ ଏକୁଟିଆ ପାରୁନି। ସେଠୁ ପଳେଇ ଆସିଲି, ବାପାଙ୍କ ସହ ମିଶି ରହିଲି ରହିଲି, ତ ଆଜି ପର୍ଯ୍ୟନ୍ତ ଅଛୁ।
ଚାଲିଛି ପୁରା ସବୁଦିନ ଖୋଲା ହଉଛି ତ?
ପୁରା ଚାଲିଛି, ପୁରା କଣ୍ଟିନ୍ୟୁଅସ୍। ଆଉ ଆମେ ଆଉ କୁଆଡ଼େ ଡାଇଭର୍ଟ ବି ହେଇନୁ।
ହଁ। ଆଚ୍ଛା।
ଗୋଟେ ଗୋଟେ ଦିନ ବି କେବେ ଡାଇଭର୍ଟ ହେଇନି, ମାଇଣ୍ଡରେ ବି ଆସିନି ଯେ ଆକୁ ଡାଇଭର୍ଟ ହବୁ। ବାପାଙ୍କ ପଛରେ ଠିଆ ହବୁ।
ବାପା ସେଇ ତ ହେଲା କଥା ଆଉ।
ଦି ଭାଇଙ୍କୁ ଆଶା।
ଆଚ୍ଛା।
ସିଏ ବି ବଡ଼ ଭାଇ ବି ସେମିତି 2003 ପାଠ ସରିଲା, ସେ ତାଙ୍କ ବାପାଙ୍କ ପଛରେ ଠିଆ ହେଇଛନ୍ତି, ତାଙ୍କ ପଛରେ ମୁଁ ଠିଆ ହେଲି, ଆଉ କ'ଣ।
ହଁ। ଆଜ୍ଞା।
ସେଇପାଇଁ ତ ବାପା ମାନେ ପୁଅ ଜନ୍ମ କରିଥାନ୍ତି କାନ୍ଧରେ କାନ୍ଧ ମିଶେଇ ଚାଲିବା ପାଇଁ।
ବାପାଙ୍କୁ ତ ସାହାଯ୍ୟ କରୁଛୁ କ'ଣ, 2003-4ରୁ ପାଠ ପଢ଼ା ସରିଲା ପରେ ଚଲେଇଛୁ।
ରୋଷେଇବାସ ଆପଣ ନିଜେ କରୁଛନ୍ତି ସମସ୍ତେ?
ଆଜ୍ଞା, ନିଜେ କରୁଛି।
ଆଉ କେହି ମିସ୍ତ୍ରୀ ଫିସ୍ତ୍ରୀ ରଖିନାହାନ୍ତି?
ବାପା କରନ୍ତି, ସାନ ଭାଇ, ମୁଁ, ଆମେ ତିନି ଜଣ ହିଁ କରୁ।
ମିସ୍ତ୍ରୀ ଆଉ କେହି ନାହାନ୍ତି?
ମିସ୍ତ୍ରୀ କେହି ନାହାନ୍ତି। ଆମେ ସେଇ ଜଣ ଅଛନ୍ତି, 40 ବର୍ଷ ହେଲା ଆମ ପାଖରେ ଅଛନ୍ତି, ସେ ସବୁ ଅଲରାଉଣ୍ଡର। ଆମେ ସମସ୍ତେ ଚାରି ଜଣ ହିଁ ଆମେ ସବୁ କିଛି। ଆମେ ବାପାଙ୍କର କଷ୍ଟ ତ ସେତେବେଳେ ଆମେ ଛୋଟ ଥିଲୁ, ତଥାପି ଆମେ ବହୁତ କିଛି ଦେଖିଛୁ ତାଙ୍କର ପରିଶ୍ରମ।
ହଁ।
ଆମର ମସଲା ମସଲି ହେଉଛି ପୁରା ନିଜ ମସଲା, ଆମର କିଛି କିଣା ହୁଏନି, ଯାହା ବି ନିଜେ ପେଶିକି ନିଜେ ବନାଉ।
ଆଚ୍ଛା। ଆଚ୍ଛା।
ଖାଲି ଯାହା ହଳଦୀ କିଣା ହେଉଛି ବର୍ତ୍ତମାନ ପାଇଁ, ଆଉ ସେଇଟା ବନେଇ ହେଉନି ଆଉ।
ମାନେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡଠୁ ଆରମ୍ଭ ସବୁ?
ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ମସଲା ଗୁଣ୍ଡ, ଡାଲଚିନି ଗୁଣ୍ଡ, ଗରମ ମସଲା ସବୁ ଆମ ନିଜର, କିଛି ଆମେ କିଣୁନା।
ସବୁ। ଦେଖନ୍ତୁ, ଏଇଟା ହଉଛି ତାଙ୍କର ମାନେ ଗୋଦାମ କହିବାକୁ ଗଲେ, ମାନେ ଏଇଠି ସବୁ ଜିନିଷ ଅଛି ନା କ'ଣ?
ଆଜ୍ଞା, ଷ୍ଟୋର ଘର।
ଏଁ, ଷ୍ଟୋର ରୁମ୍ଟା ଏଇଟା ହେଲା। ଦେଖନ୍ତୁ, ଏଇସବୁ ଜିନିଷ ସବୁ ଥୁଆ ହେଇ ଡବା ଫବା, ଜାଣିପାରୁଥିବେ ଆ ହାଲତରୁ ଦୋକାନ ଷ୍ଟାର୍ଟିଂରେ ଜିନିଷ ଅଛି ବୋଧେ ଭାଇ।
ଆଜ୍ଞା,
ଦୋକାନ ଷ୍ଟାର୍ଟିଂ ଜିନିଷ ଅଛି। ଇଏ ଗୋଟେ ଗ୍ୟାସ୍ ଚୁଲା ଦେଖନ୍ତୁ, ଇଏ ସେଇ ଟାଇମ୍ର ଗ୍ୟାସ୍,
ସେଇ ଟାଇମ୍ର ଗ୍ୟାସ୍।
60-70 ବର୍ଷରେ ଗ୍ୟାସ୍ ଥିଲା।
70 ବର୍ଷର ଗ୍ୟାସ୍ ଚୁଲା ଭାବୁଛନ୍ତି ତ, ମାନେ ଡେଡିକେସନ୍ କେଉଁ ଲେବୁଲ୍ର ହୋଟେଲ ପ୍ରତି ଆପଣ ଜାଣିପାରୁଥିବେ। ସେମିତି ଥୁଆ ହେଇଛି 70 ବର୍ଷର ଗ୍ୟାସ୍ ଚୁଲା।
ଆନାଙ୍କ ହୋଟେଲର ଯାହା preparation, non veg, veg, non veg ନିଆରା। ଦେଶୀ ଚିକେନ୍ ଖାଇଲେ ମିଳିବ, ମଟନ୍ ଭଲ ଦେଶୀ ମଟନ୍ ମିଳିବ, ଯାହା ମିଳିବ ପୁରା ଏକ ନମ୍ବର ଖାସି ମଟନ୍। ଆଉ ଚିକେନ୍ ଆମେ ଖାଇଲୁ ପୁରା ଦେଶୀ ଚିକେନ୍, ପ୍ରିପାରେସନ୍ ବହୁତ ବଢ଼ିଆ।
ଆଚ୍ଛା, ଯେତେବେଳେ ଏଇ ହୋଟେଲ ଆପଣଙ୍କର ଥିଲା ସେତେବେଳେ ଟାଇମ୍ରେ, ସେତେବେଳେ କ'ଣ ଥିଲା ଏରିଆ?
ଏରିଆ ଆପଣଙ୍କ RBI ଥିଲା ରାସ୍ତା ସେପଟେ, ହାଉସିଂ ବୋର୍ଡ଼ BDA ନଥିଲା, କ୍ୟାସେଟ୍ କିଛି ନଥିଲା, ପ୍ରିୟା ସାଉଥ ଇଣ୍ଡିଆନ୍ ଯେଉଁ ଏପଟେ ଗୋଟେ ସାଉଥ ଇଣ୍ଡିଆନ୍ ଥିଲା ସିଏ ବି ନଥିଲା।
ଆଚ୍ଛା। ଆଚ୍ଛା। ହଁ। ଆଚ୍ଛା।
ମରୁଭୂମିରେ ମୁଁ ଥିଲି ସେତେବେଳେ। ଆଗ ଫାଷ୍ଟ ଚାହା କଲି, ଚାହା ପକୋଡ଼ି ବରା କଲୁ। ଚାହା ପକୋଡ଼ି ବରାରୁ ଇଡ଼ଲି ଆରମ୍ଭ ହେଲା, ଜଳଖିଆ। ଜଳଖିଆ କେତେ ଦିନ ହେଲା ପରେ, ବର୍ଷିକି କେତେ ହେଲା ପରେ ମିଲ୍ସ ଆରମ୍ଭ ହେଲା। କେତେ ଦିନ ବେଳେ ହେବ ଭାତ ଟିକେ କର କର, କିଛି ନା ଗୁଗୁନି ଖାଇବୁ।
ଆଚ୍ଛା।
ତାହା ବି କଲି। ଶେଷକୁ ଲୁଚେଇ ଲୁଚେଇକି ଆଇଁଷ ଟିକେ କଲି। ଏମିତି ଗୋଟେ ଗୋଟେ ବଢ଼ି ବଢ଼ି ଚାଲିଲା। ଆଉ
ସେତେବେଳେ କ'ଣ ସବୁ ପ୍ରାଇସ୍ ଥିଲା? ସାଧା ମିଲ୍, ଚିକେନ୍, ମାଛ କ'ଣ ସବୁ ସେତେବେଳେ ବିକୁଥିଲେ ଆପଣ? ଷ୍ଟାର୍ଟିଂ କେତେ ଟଙ୍କା ବିକିଛନ୍ତି?
ଏ ସାଧା ମିଲ୍ ଗୋଟେ ହେଲେ ଟଙ୍କେ 60 ପଇସା, ମାଛ ଫାଛ ହେଲେ 2 ଟଙ୍କା, ମଟନ୍ ହେଲେ 3 ଟଙ୍କା କି 2 ଟଙ୍କା 80 କି କ'ଣ ମୁଁ ଜାଣିନି।
ଆଚ୍ଛା।
ସେତେବେଳେ ମଟନ୍ କିଲୋ ଥିଲା ଆସିକି 9 ଟଙ୍କା, ଆଉ କେତେ ବିକିବ?
ଆଚ୍ଛା। ଆଚ୍ଛା।
8 ଟଙ୍କା 9 ଟଙ୍କା ଥିଲା।
ଏଇ ତ ଆମେ ଭଞ୍ଜନଗରରୁ ମୋର ଯିଏ ବି ସାଙ୍ଗ ଆସିବ, ମୁଁ ପ୍ରଥମେ ଆଗ ଆନାଙ୍କ ପାଖକୁ ଖାଇବା ଆସିଲେ ଆନାଙ୍କ ପାଖକୁ ଧରିକି ଆସିବି।
ହଁ। ଆଚ୍ଛା।
ମୁଁ ବୋଧହୁଏ ଆଜିକୁ ଭୁବନେଶ୍ୱର ଆସିକି 30 ବର୍ଷ ହେଲାଣି, ତା ଭିତରୁ 25 ବର୍ଷ ମୁଁ ଆନାଙ୍କ ପାଖରେ ଖାଇଛି।
ଆଚ୍ଛା।
ମଟନ୍ ଡେ ପଳେଇ ଆସିଲା ବୋଲେ ମୁଁ ଖୋଜି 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 ଆନା ପାଖକୁ ପଳେଇ ଆସିବି।
ହଁ।
ସେ ତ ଗଞ୍ଜାମରୁ ଆସିକି ଆମର ଗାଲେରୀ ଗଞ୍ଜାମ ଗଲ, ଆମର ସେ ଗୋଟେ ଫିଲିଙ୍ଗସ୍ ବି ଅଛି, ଗଞ୍ଜାମ ଖାଦ୍ୟ ଆମର ଆନା ପାଖରେ ମିଳିବ।
ଆଚ୍ଛା। ଆଚ୍ଛା।
ହଁ, ବହୁତ ବଢ଼ିଆ। ସମସ୍ତେ ଏଇ ବ୍ଲଗ ମାଧ୍ୟମରେ ଶୁଣିକି ଆନାଙ୍କ ପାଖରେ ଆସିକି ମଟନଟା ଟେଷ୍ଟ କରନ୍ତୁ, ଦେଶୀ ଚିକେନଟା ଟେଷ୍ଟ କରନ୍ତୁ।
ଘରୁ 5ଟାରେ ଉଠିଯାଏ, ଗାଧୁଆ ହେଇକି ଫ୍ରେଶ୍ ହେଇକି ଏମିତି ଘରୁ 7ଟା ହେଲେ, 7ଟା, 7:15, 6:45 ହେଲେ ଘରୁ ବାହାରି ପଡ଼େ।
ହୁଁ।
ଆସିକି ମାର୍କେଟ କୁଆଡ଼େ ରାଜମହଲ ଆସିବ, କୁଆଡ଼େ ଚାନ୍ଦନଗର ଆସିବ, କୁଆଡ଼େ କୋଉଠି ଆସିବ, ସେ ଭେରାଇଟି ବୁଲି ବୁଲି ଧରିକି ଆସିବ।
ନିଜେ ପୁରା ବୁଲି ବୁଲି ଧରନ୍ତି ସବୁ?
ନ ଧରିଲେ କି ଜାଣିନା।
ମାନେ ଏଇ ବୟସରେ ସକାଳୁ ଉଠି ରେଡି ପୁରା 7ଟା ବେଳକୁ ସବୁ ଜିନିଷ ରେଡି।
ହଁ, 7ଟା ବେଳୁ ମାର୍କେଟରେ ପଶିବି, ପଶିକିରି ଆଗ ଆଇଁଷ ମାର୍କେଟ ଗୋଟେଇବି, ପରିବାପତ୍ର କ'ଣ ଅଛି ଦେଖିବି, କ'ଣ ଅଛି ଷ୍ଟକ୍ ନାହିଁ ସେଇଆ ଧରିବି।
ଆଚ୍ଛା।
ସେଇଆ ଧରିଲା ପରେ ଦୋକାନ ଆସିବି। ଦୋକାନ ଆଇଲା ବେଳକୁ ସାଧା ଆଇଟମ୍ କେତେଟା ଉଠି ଯାଇଥିବ।
ଆଇଁଷ କ'ଣ ଡେଲି କିଣା ହୁଏ? ଡେଲି ଆଇଁଷ ଫ୍ରେଶ୍ ଫ୍ରିଜ୍ ରଖା ରଖି କିଛି ନାହିଁ?
ଯାଉନା ଦେଖିବେ ଡ୍ୟୁଟିଟା ଏବେ।
ଆଚ୍ଛା।
ଏବେ ତ ମୁଁ ଏଇଠି ବସି ଡ୍ୟୁଟିଟା ଦେଖି ଆସିବି।
ତ ସବୁ ରୋଷେଇବାସ ସବୁ ସରିଗଲାଣି ପାଖାପାଖି। ଟାଇମ୍ ହେଇ ଦେଖନ୍ତୁ 11ଟା, 11:20, ସବୁ ରୋଷେଇ ସରିଗଲାଣି।
ସବୁ ସରିଗଲା।
ଭାବନ୍ତୁ କେତେ ଶୀଘ୍ର ରୋଷେଇ ସରିଛି।
ମଟନ୍ ହେଇଛି, କଙ୍କଡ଼ା, ଇଲିଶି ମାଛ, ମଟନ୍ ଲିଭର ଫ୍ରାଏ, ଚୁନା ମାଛ, ମରୁଆ ମାଛ, ପୋହଳା ମାଛ, ରୋହି ମାଛ, ବ୍ରଏଲର ଚିକେନ୍, ଦେଶୀ ଚିକେନ୍,
ଆଚ୍ଛା। ଆଚ୍ଛା। ଟୋଟାଲି ଆଇଟମ୍ କେତେ ପ୍ରକାର ହେଇଛି ଆଜି?
11-12 ପ୍ରକାର ଆଇଁଷ।
ମାନେ ଆଇଁଷ ଆଉ ସାଧା ଆଇଁଷ ମିଶିକି
ସାଧାରେ ଆଉ 5-6 ପ୍ରକାର ଅଛି। ଆଉ
ମାନେ 11ଟାରୁ ଆପଣ ସାରି ସାରିଲେଣି 15-17 ପ୍ରକାର ଆଇଟମ୍।
ଆଜ୍ଞା
ଆଇଟମ୍ କ'ଣ ହେଇଛି ଦେଖେଇଦେବେ, ମୁଁ ସେଠି ଦେଖେଇଦେବା ଟିକେ ଆଇଟମ୍ ଗୁଡ଼ା କ'ଣ ହେଇଛି।
ଦେଖନ୍ତୁ, ଦେଶୀ ଚିକେନ୍ ଦେଖନ୍ତୁ।
ନନଭେଜ୍ ଦେଖନ୍ତୁ, ଏବେ ନନଭେଜ୍ ଆଇଟମ୍ ଆପଣଙ୍କୁ ଦେଖାଉଛି। ଇଏ ହେଲା ଦେଶୀ ଚିକେନ୍, ପୁରା ଲେଗ୍ ପିସ୍, ଟଙ୍ଗିଡ଼ି ପିସ୍ ପୁରା ଦେଖୁଛନ୍ତି ତ।
ହଁ, ଏଇଟା ହେଲା ବ୍ରଏଲର ଚିକେନ୍,
ଏଇଟା ହେଲା ବ୍ରଏଲର କୁକୁଡ଼ା ହେଲା।
ଏଇଟା ଚିଙ୍ଗୁଡ଼ି କଷା।
ଏଇଟା ଚିଙ୍ଗୁଡ଼ି କଷାଟା, ମଟନ କଲିଜା ଫ୍ରାଏ ହେଲା।
ଦେଖନ୍ତୁ ମଟନ୍ ଲିଭର,
ମଟନ ସବୁ ଦେଖନ୍ତୁ, ଇଏ ହେଲା ଚିଙ୍ଗୁଡ଼ି ଘାଣ୍ଟ।
ଏଇଟା ଚିଙ୍ଗୁଡ଼ି ଘାଣ୍ଟ।
ନନଭେଜ୍ ଆଇଟମ୍ ସବୁ, ଭେଜ୍ ନନଭେଜ୍ ସବୁ ଅଲଗା ଅଲଗା ରହୁଛି ନାଇଁ?
ଆଜ୍ଞା, ସବୁ ଭେଜ୍ ଭିତରେ।
ଭିତରେ ଭେଜ୍।
ଏଇଟା ହେଉଛି କଙ୍କଡ଼ା।
ଏଇଟା ଦେଖନ୍ତୁ କଙ୍କଡ଼ା ହେଇଯାଇଛି। ଆରେ ବାহ, ଏଇଟା ଆମର ଦେଖନ୍ତୁ ରୋହି ମାଛ ପୁରା ବେସର ଝୋଳଟା ହେଇଛି ନାଇଁ?
ଆଜ୍ଞା,
ସୋରିଷ ବେସର ଝୋଳଟା।
ଏଇଟା ହେଲା ଇଲିଶି ମାଛ
ଆରେ ବାহ, ଏଇଟା ଇଲିଶି ମାଛ ପୁରା ଝୋଳ ହେଇଛି ଦେଖନ୍ତୁ।
ଝୋଲ।
ଓ, ଇଏ ବି ବେସର ଝୋଳ ନା?
ହଁ,
ରେଡି। ଇଏ ଗୋଟେ ହୋଟେଲ ମୁଁ ଦେଖିଲି ବହୁତ ଦିନ ପରେ ଇଲିଶି ମାଛ ଏଇଠି ହେଉଛି, ଦେଖୁଛନ୍ତି ତ? ପୁରା କଞ୍ଚା ଇଏ ରୋଷେଇ ହେଇଛି ନାଇଁ?
କଞ୍ଚା ରୋଷେଇ।
ଦେଖନ୍ତୁ, ଏଇଟା ହେଉଛି ଆମର ଆନା ହୋଟେଲର ସ୍ପେଶାଲ ମଟନ୍। ଦେଖନ୍ତୁ, ଇଏ ହେଲା ମଟନ୍। ଦେଖନ୍ତୁ, ଆନା ହୋଟେଲର ସ୍ପେଶାଲ ମଟନ୍। ଚୁନା ମାଛଟା ରହିଲା।
ପୋହଳା ମାଛ।
ମଉରାଳି ମାଛ ଭଜା ହେଇଛି, ଚୁନା ମାଛ। ଏପଟ ରହିଲା ଆମର
ଏଇଟା ମରୁଆ ମାଛ, ପୋହଳା ମାଛ।
ମରୁଆ ମାଛ, ପୋହଳା ମାଛ ଭଜା। ଏପଟ ରହିଲା ଭଜା ମାଛ ପିସ୍। 12 ପ୍ରକାର ନନଭେଜ ହେଇଛି। ଭିତରେ ଦେଖିବା ଭେଜ୍ କ'ଣ କ'ଣ ସବୁ ହେଇଛି। ତ ଭାଇ, ଆମର ସାଧାର ସବୁ କ'ଣ କ'ଣ ଅଛି ଟିକେ ଦେଖେଇଦେବା।
ତା ଦେହରେ ଆପଣଙ୍କର ଅଛି ଉଷୁନା ଭାତ, ଅରୁଆ ଭାତ।
ଆଚ୍ଛା, ଉଷୁନା ଭାତ, ଅରୁଆ ଭାତ, ଆଳୁ ପୋଟଳ ତରକାରୀ ରହିଲା।
ଡାଲି, ଏଇଟା ଦହି ସାଲାଡ଼ ରହିଲା।
ଆଚ୍ଛା।
ଶାଗ।
ଶାଗ ମୁଗ।
ଶାଗ ମୁଗ।
ଓକେ। ଏଇଟା ହେଲା ଝୁଡ଼ଙ୍ଗ ଆଳୁ।
ଏଇଟା ମିକ୍ସ ଭଜା, ଝୁଡ଼ୁଙ୍ଗ ଆଳୁ ଭଜା।
ଆଚ୍ଛା, ଆଳୁ ଭଜା।
ଆଲୁ ଭର୍ତ୍ତା।
ଇଏ ଆଳୁ ଭର୍ତ୍ତା ରହିଲା।
ଇଏ ଛତୁ।
ଇଏ ରହିଲା ଛତୁ। ଜାଗା ବେଶୀ ବଡ଼ ନାହିଁ, ଛୋଟ ଜାଗାଟା, କିନ୍ତୁ ପୁରା କ୍ଲିନନେସ୍ ଦେଖୁଛନ୍ତି ତ, ପୁରା ଆପଣଙ୍କୁ ଖାଇବା ପାଇଁ ଶାନ୍ତି ଲାଗିବ। ତ ଆମର ମୁଁ ମିଲ୍ ମଗେଇଛି, ଦେଖନ୍ତୁ, ଗୋଟେ ଦେଶୀ ଚିକେନ୍ ଏକ୍ସଟ୍ରା ମଗେଇଛି। ଦେଶୀ ଚିକେନ୍ ଲେଗ୍ ପିସ୍ ଦେଖୁଛନ୍ତି ତ, ପୁରା ଟଙ୍ଗଡ଼ି ପିସ୍ଟା। ଏଇଟା ହେଉଛି 190 ଟଙ୍କା, 180, 190। ତାପରେ ମଟନ୍ ମିଲ୍ଟା ମଗେଇଛି। ମଟନ୍ ମିଲ୍ରେ କ'ଣ ଅଛି ଆପଣ ଦେଖେଇ ଦେଉଛି। ଦେଖନ୍ତୁ, ଭାତ, ଉଷୁନା ଭାତ ମଗେଇଛି ମୁଁ। ପାମ୍ପଡ଼ ରହିଲା, ତା ସାଙ୍ଗରେ ପିଆଜ ଟିକେ, କାକୁଡ଼ି, ପିଆଜ ଟିକେ, ଲେମ୍ବୁ ଟିକେ ରହିଲା। ଆମର ରହିଲା ଟିକେ ଡାଲି ଆପଣ ଦେଉଛନ୍ତି, ଡାଲି ବି ଆପଣ ଚାହିଁଲେ ମଗେଇ ପାରିବେ। ମୁଁ ଟିକେ ଡାଲି ମଗେଇନି। ମୋର ଆଳୁ ଚଟଣି, କଲରା ଆଳୁ ଚିପ୍ସ, ତା ସାଙ୍ଗରେ ରହିଲା ସାଲାଡ଼, ତା ସାଙ୍ଗରେ ଏଇଠି ଆମର ରହିଲା ମଟନ୍ଟା। ଦେଖନ୍ତୁ, 4 ପିସ୍ ବୋଧେ ମଟନ୍ ଦେଉଛନ୍ତି। 1, 2, 4 ପିସ୍ ପାଖାପାଖି ମଟନ୍ ରହୁଛି, ଆଳୁ ଗୋଟେ ପିସ୍ ରହୁଛି। ହେଲା, ଝୋଳ ଆପଣ ଯେତେ ମଗେଇ ଖାଇପାରିବେ, କିଛି ଅସୁବିଧା ନାହିଁ। ତ ଏଇଟା ରହୁଛି ମଟନ୍ ମିଲ୍ଟା 230 ଟଙ୍କା। ମଟନ୍ ରହୁଛି, ତା ସାଙ୍ଗରେ ଏଇସବୁ ଜିନିଷ ରହୁଛି। ଓକେ, ଦେଶୀ ଚିକେନ୍ ଯଦି କରିଛନ୍ତି, ମୁଁ ସେମିତି ଦେଶୀ ଚିକେନ୍ଟା ମୁଁ ଲେଗ୍ ପିସ୍ଟା ମଗେଇଛି, ଯେ ବ୍ରଏଲର୍ ଚିକେନ୍ ନ ମଗେଇକି। ବହୁତ ପ୍ରକାର ଆଇଟମ୍ ଆମର ରହୁଛି। ଇଲିଶି ରହୁଛି, ତାପରେ ପୋହଳା ରହୁଛି, ପାଣିଆଖିଆ ରହୁଛି। ମାନେ ନନଭେଜ୍ ଆଇଟମ୍ ପାଖାପାଖି ୟାଙ୍କର ପାଖରେ ଅଛି 9 ପ୍ରକାର ପାଖାପାଖି ନନଭେଜ୍ ଆଇଟମ୍ ଅଛି, ଭାବନ୍ତୁ। ତ ସବୁ ଜିନିଷ ତ ମୁଁ ଆଉ ମଗେଇକି ଖାଇପାରିବିନି। ଇଲିଶି ବି ଅଛି, ଆପଣ ଇଲିଶି ବି ଟ୍ରାଏ କରିପାରିବେ। କଙ୍କଡ଼ା ବି ଅଛି, ବହୁତ ପ୍ରକାର ନନଭେଜ୍ ଅଛି, ଭେଜ୍ ଆଇଟମ୍ ବି ଅଛି। ସ୍ପେଶାଲିଟି ହେଉଛି ଆନା ହୋଟେଲର ସ୍ପେଶାଲିଟି ହେଉଛି ନନଭେଜ୍। ଗୋଳେଇବା, ଗୋଳେଇକି ଟ୍ରାଏ କରିବା। ଆଉ ରେଡ଼ି, ମଟନ୍ ପିସ୍ ଗୋଟେ ଆସିଲା ତା ସାଙ୍ଗରେ। ମଟନ୍ ଦେଖୁଛନ୍ତି କେତେ ବଢ଼ିଆ ସିଝିଛି, ପୁରା ବଢ଼ିଆ ସିଝିଛି, ଜାଣିପାରୁଥିବେ ଆପଣ। ତାକୁ ଫାଷ୍ଟ ବାଇଟ୍ଟା ନେବା। କେତେ ରାଗ ଅଛି, ଟମାଟୋ ପଡ଼ି ଟିକେ ଟିକେ ଖଟା ଲାଗୁଛି। ମଟନ୍ ପୁରା ଭରପୁର ଫ୍ଲେଭରଟା ଆସୁଛି, ପୁରା ରେଡ଼ି। ଆଳୁ ଚଟଣି ହଳଦୀ ପଡ଼ିଛି ହେଲା। ମୋ ବାପା ଯେତେବେଳେ ଘରେ ବନାନ୍ତି ଆଳୁ ଚଟଣି, ହଳଦୀ ୟୁଜ୍ କରନ୍ତି ଆଳୁ ଚଟଣିରେ। ନର୍ମାଲି ବୋଉ କଲେ କ'ଣ ହଳଦୀ ଫଳଦୀ ପକାଏନି, ଘରୋଇ ଟାଇପ୍ର ଯେମିତି ଆଳୁ ଚଟଣି। ବାପା କଲାବେଳେ ହଳଦୀ ପକାନ୍ତି, ତ ଏଇଠି ହଳଦୀ ପଡ଼ିଛି। ଆଉ ଗୋଟେ ସ୍ପେଶାଲ୍ ଆଇଟମ୍ ଦେଇଦେଲି, ଦେଖନ୍ତୁ, ମଟନ୍ କଲିଜା ଫ୍ରାଏ, ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, ଆଉ କିଛି ନାହିଁ, ରେଡ଼ି। ବହୁତ ଲୋକଙ୍କୁ ଚିକେନ୍ କଲିଜା ଭଲ ଲାଗେ, ବହୁତ ଲୋକ ମଟନ୍ ଭଲ ଲାଗେ। ତ ମୁଁ ହେଲେ ସେ ଭିତରେ ମୋତେ ମଟନ୍ ଭଲ ଲାଗେ, ଚିକେନ୍ ମୋତେ ଭଲ ଲାଗେନି। ଚିକେନ୍ର କରାଟ ଭଲ ଲାଗେ। ବେଶୀ କିଛି ମସଲା ନାହିଁ, ଓନ୍ଲି ପିଆଜ, ଅଦା ରସୁଣ ଟିକେ ଅଳ୍ପ ଟିକେ ପକାଇଛନ୍ତି, ଟମାଟୋ, ଆଉ କିଛି ନାହିଁ। ସବୁଠୁ ବଢ଼ିଆ ଲାଗୁଛି ମଟନ୍ ପିସ୍ ଦେଖିକି, ମାନେ କ'ଣ କହିଲେ ପୁରା ଗୋଟେ ବଢ଼ିଆ ପିସ୍, ଯେଉଁ ପିସ୍ ହେଇକି ମୋତେ ଖାଇବାକୁ ଭଲ ଲାଗେ। ବେଶୀ ବଡ଼ ପିସ୍ ନାହିଁ, ପୁରା ସିଝିଛି ବଢ଼ିଆ ସେ। ମଟନ୍ରେ ଚର୍ବିଟା ହେଉଛି ମୋର ମାନେ ଅତି ଫେଭରେଟ୍। ଓ 50 ବର୍ଷର ହୋଟେଲ ଖାସିୟତ ଖାଇବାରେ ଆପଣ ଜାଣିପାରିବେ। ହୋଟେଲର ଖାସିୟତ ଅଛି ଭାଇ, ଖାଇବାରେ ଦମ୍ ଅଛି। ଏଇଟା ତ ମେନ୍ ଜିନିଷଟା, ଆକୁ ଦଳିଦେଲେ ଟିକେ ହଜମ ହେଇଯିବ ସବୁ, ନନଭେଜ୍ ସବୁ ହଜମ କରିଦେବ। ଲେମ୍ବୁଟା ମେନ୍ ଜିନିଷ, ଲେମ୍ବୁ ଆଉ ସାଲାଡ଼। ପିଆଜ ଖଣ୍ଡେ ମାରିଦେଇ ଦେବା ପୁଣି। ଦେଶୀ ଲେଗ୍ ପିସ୍ଟା ନା ଏଇଟା? ଏଇଟା ଯଦି ଆପଣ ଖାଉଛନ୍ତି ବ୍ରଏଲର୍, ଆପଣଙ୍କୁ 100 ଟଙ୍କା, 90 ଟଙ୍କା, 120 ଟଙ୍କାରେ ମିଳିଯିବ ଜିନିଷ। ଦେଶୀ ଯାହା ହେଲା ଆପଣଙ୍କୁ ଦେଶୀର ଟିକେ ପ୍ରାଇସ୍ ନା ସେଇ ହିସାବରେ ରହିବ ଆପଣଙ୍କୁ, କାରଣ ଦେଶୀ ଯେହେତୁ ତାର କୁକୁଡ଼ାର ପ୍ରାଇସ୍ଟା ଅଧିକା, ତ ସେଇ ହିସାବରେ କିଣା ତାଙ୍କର ଅଧିକା ପଡ଼ିଯାଉଛି। ଏବେ ଟ୍ରାଏ କରିବା ଆମର ଦେଶୀ ଚିକେନ୍ ଟଙ୍ଗଡ଼ି ପିସ୍। ସବୁ ଜାଗାରେ ଆପଣ ଦେଖିବେ ମାନେ ବ୍ରଏଲର୍ କୁକୁଡ଼ାର ବନାନ୍ତି ଟଙ୍ଗଡ଼ି ପିସ୍। ଗୋଟିଏ ହୋଟେଲ ଦେଖିଲେ ସବୁ ୟୁନିକ୍ ଆଇଟମ୍ ମିଳିଲା ମୋତେ। ଟ୍ରାଏ କରିବା।
ରେଡ଼ି। ଗ୍ରେଭିଟା କିନ୍ତୁ ତାର ମସ୍ତ ହେଇଛି ଦେଶୀ ଚିକେନ୍। ଖଟା ଟିକେ ଲାଗୁଛି, ମିଠା ଟିକେ ଲାଗୁଛି, ପିଆଜ ଟିକେ ପଡ଼ିଛି। ମାନେ ବେଶୀ ହେଲା ଆମର ପିଆଜ ଟମାଟୋର କାମ ଖେଳ, ଆଉ କିଛି ନାହିଁ। ପିଆଜ ଟମାଟୋ ଖେଳ କରିଦେଇଛନ୍ତି। ରେଡ଼ି ଯେମିତି ହେଇଛି ଏଇଟା, ଗୋଟେ ପିସ୍ରେ ମନ ଶାନ୍ତି।
ଘାଣ୍ଟ ଟିକେ ହଉ।
ଭାଇ, ଟିକେ ଖାଲି ଟେଷ୍ଟ ଟିକେ ଘାଣ୍ଟ ଖାଲି ଚାଲେ।
ଚିଙ୍ଗୁଡ଼ି ଘାଣ୍ଟ।
ଏଇଟା ଆମର ଚିଙ୍ଗୁଡ଼ି ଘାଣ୍ଟଟା, ମାନେ ମୁଢ଼ି ଘାଣ୍ଟ ଯେଉଁ କହନ୍ତି। ଆଉ ଚିଙ୍ଗୁଡ଼ି ମାଛ ମୁଣ୍ଡ ପଡ଼ି, କଖାରୁ ଫଖାରୁ ପଡ଼ି, ଚିଙ୍ଗୁଡ଼ି ଭର୍ତ୍ତି। ଦେଖୁଛନ୍ତି ତ, ଚିଙ୍ଗୁଡ଼ି ପୁରା ଭର୍ତ୍ତି। ଓ ରେଡ଼ି। ତ ଫାଇନାଲି ଆନ୍ନାଙ୍କ ହୋଟେଲରେ ପୁରା ବୋବାଲିଆ ଖାଇବା ଖାଇକି ଆସିଲି। ବହୁତ ହି ବଢ଼ିଆ ଲୋକ, ବହୁତ ହି ବଢ଼ିଆ ଖାଇବା। ତ ମାନେ ଏତେ ପୁରୁଣା ହୋଟେଲ, 50 ବର୍ଷର ହୋଟେଲ ଭାବୁଛନ୍ତି, ଏ ଏରିଆରେ ହୋଟେଲ ନଥିଲା। ତ ସେତେବେଳୁ ଆସିକି ସେ ଏଠି ହୋଟେଲ କରିଛନ୍ତି। ମାନେ କାନ୍ଧରେ ପାଣି ବୋହିକି ସେ ଆଣନ୍ତି 5 କିଲୋମିଟର ଆଗକୁ, ମାନେ ଦୂରରୁ ରୋଷେଇ କରିବା ପାଇଁ ସେତେବେଳେ ଟାଇମ୍ରେ। ଖାଇବା ତ ମୁଁ ଦେଖିଲି ପୁରା ମସ୍ତ ଥିଲା। ଆଉ ତାଙ୍କ ବ୍ୟବହାର, ତାଙ୍କ ପୁଅ ଦୁଇ ଜଣଙ୍କ ବ୍ୟବହାର ଏ କ୍ଲାସ୍। ଆଉ ତାଙ୍କ ସାଙ୍ଗେ ଜଣେ ତାଙ୍କର ମାନେ ଦାଦା ହିସାବ ହବ ରହୁଛନ୍ତି, 40 ବର୍ଷ ହେଲାଣି ସେ ଅଛନ୍ତି ତାଙ୍କ ପାଖରେ। ଭାବନ୍ତୁ, ସେ ଏଇଠି ରହିକି ବାହା ସାହା ହେଇକି ତାଙ୍କ ପିଲା ଛୁଆ ବି ବଡ଼ ହେଇଗଲେଣି। ଆଉ ସେ ପୁରା କାନ୍ଦି ପକେଇଲେ। ମାନେ ତାଙ୍କର ଇମୋସନଟା ଜଣା ପଡ଼ିଲା ତାଙ୍କ ମୁହଁରୁ। ମାନେ ସେ ଯେଉଁ ତାଙ୍କ ପୁଅ, ଆନ୍ନାଙ୍କ ଦୁଇ ପୁଅ ଆଉ ତାଙ୍କ ଦାଦା ଅଛନ୍ତି, କାନ୍ଦି ପକେଇଲେ। ଏତେ ଇମୋସନାଲ ବଣ୍ଡିଙ୍ଗ ତାଙ୍କର, ସେଇଟା ଭଲ ଲାଗିଲା। କାରଣ ଏଇଟା ହୋଟେଲ ଗୋଟେ ଘର, 50 ବର୍ଷ ହେଲା ଭାବନ୍ତୁ ଗୋଟେ ହୋଟେଲ ଚାଲିଛି। ମାନେ ଗୋଟେ ଲୋକ ଚଲେଇଛି, ତାଙ୍କ ଭାଇ ମିଶି ଚଲାଉଥିଲେ, ତା ଭାଇ ଏବେ କରୁନାହାନ୍ତି, ତାଙ୍କ ପୁଅ ସେ ମିଶି ଚଲାଉଛନ୍ତି। ଭାବନ୍ତୁ, ଆମେ 5 ବର୍ଷ 6 ବର୍ଷ ଗୋଟେ କାମ କଲା ପରେ ଥକିକି ଅଲଗା ଜାଗା ଆମେ ଦେଖୁଛେ, ଅଲଗା କାମ ଦେଖୁଛେ। କିନ୍ତୁ ସେ ଡେଡିକେଟଲି 50 ବର୍ଷ ହେଲା ଗୋଟେ ହୋଟେଲ ଚଲେଇଛନ୍ତି। କିଛି ତ ଗୋଟେ ମହତ୍ଵ ଅଛି ନା ହୋଟେଲର, ନିହାତି ଅଛି। ଆପଣ ଯଦି ଖାଇବାକୁ ଏବେ ଚାହୁଁଛନ୍ତି ଟ୍ରାଏ କରିବାକୁ, ମାନେ ନନଭେଜ୍ ସ୍ପେଶାଲିଷ୍ଟ ଆଉ ବୋବାଲ ବନଉଛନ୍ତି, ନିଜେ ରୋଷେଇ କରୁଛନ୍ତି। ଖାସ୍ କଥା ହେଲା ସେଇଟା, ତାଙ୍କର ରୋଷେଇଆ କେହି ନାହାନ୍ତି, ନିଜେ ରୋଷେଇ କରୁଛନ୍ତି। ଆଉ ମସ୍ତ ଲାଗିଲା ମୋତେ। ତ ଏଇ ଥିଲା ଆଜିର ଭିଡ଼ିଓ। ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ଆଉ ଆମ ଚ୍ୟାନେଲକୁ ଟିକେ ଭଲ ପାଇବା ଯେଉଁ ଯେମିତି ଦେଉଛନ୍ତି, ସେମିତି ଭଲ ପାଇବା ଦେଉଥାନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟ ନିହାତି ଛାଡ଼ନ୍ତୁ, କାରଣ କମେଣ୍ଟ ଦେଲେ କ'ଣ ଗୋଟେ ଇନ୍ସପାୟାରିଂ ଲାଗୁଛି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍। ଏଇ ଯେଉଁ ଆନ୍ନାଙ୍କ ହୋଟେଲ ରହିଲା ଆମର ଖାରବେଳ ନଗରରେ, ତା ଲୋକେସନ୍ ଆପଣ କହିଦେଉଛି। ଏଇ ରୋଡ଼ଟା ଦେଖନ୍ତୁ, ଆମର ଯାଇକି ମିଶି ଟୋଟାଲି ଯେଉଁ ଆଚାର୍ଯ୍ୟ ବିହାର ରୋଡ଼ଟା ଯେଉଁ ପଡ଼ିଛି, ସେଇ ରୋଡ଼ରେ ଯାଇକି ମିଶିଛି। ଆପଣ ଯଦି ଆଚାର୍ଯ୍ୟ ବିହାର ସାଇଡ଼୍ରେ ଆସୁଛନ୍ତି, ବାଁ ପଟେ ଆପଣଙ୍କୁ ପଡ଼ିବ। ଦେଖନ୍ତୁ, ବୟନିକା ଯେଉଁ ଟାୱାର ଦେଖାଯାଉଛି, ବୟନିକା, ବୟନିକାର ପରେ ପରେ ଯେଉଁ ଗଳିଟା ଅଛି, ବୟନିକା ରହିଲା ଏପଟେ, ଏପଟେ ରହିଲା BDA office. ଏଇ ଯେଉଁ ବିଲ୍ଡିଂଟା ଦେଖାଯାଉଛି ନାଲି କଲର୍ଟା, ଏଇଟା BDA office. ଏଇଟା ହେଲା ବୟନିକାର ଅଫିସ୍, ତା ମଝିରେ ଗଳିଟା ଖାରବେଳ ନଗର। ଆଉ ପ୍ରପର୍ ଲୋକେସନ୍ ଦେଖନ୍ତୁ, ଏଇଠି ରୟାଲ ଏନଫିଲ୍ଡ ସୋରୁମ୍ ଅଛି ହେଲା, ରୟାଲ ଏନଫିଲ୍ଡ ସୋରୁମ୍, ପାତ୍ର ପ୍ରୋଟିନ୍, ଏଇ ବିଲ୍ଡିଂ ଦେଖନ୍ତୁ, ତାରି ଫ୍ରଣ୍ଟରେ ପୁରା ଆନ୍ନା ହୋଟେଲ। ଆମର ପ୍ରଦର୍ଶନୀ ପଡ଼ିଆ ରୋଡ଼ଟା ହେଲା, ଆପଣ ଯେଉଁପଟେ ଆମର ୱେଷ୍ଟ ଭୁବନେଶ୍ୱର ଯେଉଁପଟେ ହୁଏ, ଯେଉଁ ରୋଡ଼ରେ ରାମ ମନ୍ଦିର ସାଇଡ଼୍ ଗଳିରେ ଆପଣ ଆସିବେ। ରାମ ମନ୍ଦିର ସାଇଡ଼୍ରେ ଯେଉଁ ରାସ୍ତା ପଡ଼ିଛି, ଆସିବେ କୁଆଡ଼କୁ? ଆଚାର୍ଯ୍ୟ ଆଡ଼କୁ ହେଲା। ଯେଉଁ ଛକଟା ଲାଷ୍ଟକୁ ସରିଯିବ, ମାନେ ରାମ ମନ୍ଦିର ସାଇଡ଼୍ ଆପଣ ଆସିବେ, ସାଇଡ଼୍ରେ ପ୍ରଦର୍ଶନୀ ପଡ଼ିଆ ଦେଇକି ଆମର ଖାରବେଳ ନଗର ଆସିଲେ ଆପଣ ଲେଫ୍ଟ ସାଇଡ଼୍ରେ ପଶିବେ ଖାରବେଳ ନଗର ଭିତରୁ। ୟୁନିଟ୍ 3, ୟୁନିଟ୍ 3 ଖାରବେଳ ନଗର ପଶିଲେ, ପଶିଲା ପରେ ସେକେଣ୍ଡ ଗଳିଟା ହେଲା ଆନ୍ନା ହୋଟେଲ। ଏଇପଟେ ଆପଣ ଏଇପଟେ ଆପଣ ସିଧା ଆସିବେ, ରାଇଟ୍ ସାଇଡ଼୍ରେ ପଡ଼ିବ। ଯଦି ଆପଣ ଆଚାର୍ଯ୍ୟ ବିହାର ସାଇଡ଼୍ରେ ଆସୁଛନ୍ତି ଖାରବେଳ ନଗର ୟୁନିଟ୍ 3 ଭିତରକୁ, ଯେଉଁ ଆମର BDA office ଆଉ ବୟନିକା ଦେଇକି, ତ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଯଦି ଆପଣ ଏପଟୁ ଆସୁଛନ୍ତି, ତାହେଲେ ରାଇଟ୍ ସାଇଡ଼୍ ଆପଣଙ୍କୁ ପଡ଼ିବ। ପ୍ରପର୍ ଲୋକେସନ୍ ଡିସ୍କ୍ରିପ୍ସନ୍ ପାଇଯିବେ, ମୋବାଇଲ୍ ନମ୍ବର ବି ପାଇଯିବେ।